ବାଉଁଶ ବନ୍ଧାଯାଉଛି, କବର ଖୋଳାଯାଉଛି। ଏସବୁ ଦେଖିବା ପରେ ଆପଣ କହିବେ କାହାର ପରଲୋକ ହୋଇଗଲା, ସେଇଥିପାଇଁ ଏଠାରେ କବର ଖୋଳା ଚାଲିଛି। ନା ଦର୍ଶକ ବନ୍ଧୁ, ଏଇଠି ବଞ୍ଚିଥିବା ମଣିଷ ନିଜ ପାଇଁ ନିଜେ ଖୋଳୁଛି କବର। ଏକଥା ଶୁଣିବା ପରେ ଚମକି ପଡ଼ିବେ ଆଉ ପ୍ରଶ୍ନ କରିବେ, ଜଣେ ବଞ୍ଚି ଥାଉ ଥାଉ କେମିତି କବର ଖୋଳିଲେ? ବିଶ୍ୱାସ ନହେଲେ ବି ସତ, ବଞ୍ଚି ଥାଉ ଥାଉ ନିଜ ପାଇଁ କବର ଖୋଳୁଛନ୍ତି ଏ ବୃଦ୍ଧ ଜଣକ। ଏମିତି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୌରୀ ଗାଁରେ। ଆଉ ଏ ହେଉଛନ୍ତି ଲକ୍ଷ୍ମଣ ଭୂଇଁଆ ଓ ପତ୍ନୀ ଜେଙ୍ଗି ଭୂଇଁଆ। ଲକ୍ଷ୍ମଣଙ୍କୁ 80 ବର୍ଷ ହେଲାଣି ଆଉ ଜେଙ୍ଗିକୁ 70 ଟପିଲାଣି। ଉଭୟଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅ ବି ଅଛନ୍ତି। ପିଲାମାନେ ବିବାହ କରିବା ପରେ ଏବେ ଅନ୍ୟତ୍ର ରହୁଛନ୍ତି, କିନ୍ତୁ ବୁଢ଼ା ବାପା ମାଙ୍କ ସେବା କରିବାକୁ କାହାର ଇଚ୍ଛା ନାହିଁ। ପିଲାମାନେ ପାଖରେ ନଥିବାରୁ ନିଜେ ରୋଜଗାର କରି ପେଟ ଲାଗି ଦାନା ଯୋଗାଡ଼ କରନ୍ତି ଏହି ବୃଦ୍ଧ ଦମ୍ପତି।
80 ବର୍ଷ ହେଇଗଲା, ସମୟ ଆଇଲେ ଆଜି ଅଛି କାଲିକି, ବଞ୍ଚିବା ସମୟ ନାହିଁ। ସେଇଟା କିନି ଆମେ କରିଛୁ ଆଜ୍ଞା, ଆମେ କିଛି କରିବା ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ ହେଲା, କେମିତି କ'ଣ?
ଆଜ୍ଞା, ମୁଁ ରୋଜଗାର କରିକି କୁଲି ବତିକି ନ ଆଉ ନିଜେ କଷ୍ଟ କରିକି ବଗଡ଼ ଆଉ ଗାଁ ଜନା ମାଣ୍ଡିଆ କାଣ୍ଡଲ ଆଦାୟ ଗୁବଳା କରିକି ବଗଡ଼କୁ ଆଦାୟ କରିକି ପଇସା ପତ୍ର ଟିକେ ଯୋଗାଡ଼ କରିକି ଆମେ କରିଛୁ ଆଜ୍ଞା, ଆସ୍ତେ ଆସ୍ତେ କରିଛୁ ଆଜ୍ଞା।
କେତେ ଟଙ୍କା ଖର୍ଚ୍ଚ ହେଲା?
1.5 ଲକ୍ଷ ଖର୍ଚ୍ଚ ହେଇଛି।
ଯେହେତୁ ସେ ଏବେ ବୁଢ଼ା ଅବସ୍ଥା ଆସିଲାଣି, ସେଥିପାଇଁ ସେ ନିଜର ସେ ଭବିଷ୍ୟତକୁ ଚିନ୍ତା କରି, ଲକ୍ଷ୍ୟ କରି ସେ ନିଜର କବର ସ୍ଥାନକୁ ସେ ବନେଇବା ପାଇଁ ସିଏ ପ୍ରସ୍ତୁତ କରିଛନ୍ତି। ଆଉ ତାଙ୍କର ଦୁଇଟା ପୁଅ ଅଛନ୍ତି, କିନ୍ତୁ ନିଜ ନିଜ ଯେଉଁଠି ତାଙ୍କେ ଘର ଦ୍ୱାର କରି ନିଜ ନିଜ ଜାଗାରେ ତାଙ୍କେ ରହିଯାଇଛନ୍ତି ବାହାରେ। ସେଥିପାଇଁ ବୋଲିକି ସିଏ ନିଜେ ଆଉ ଭବିଷ୍ୟତକୁ ଏମିତି ମୁଁ ଏଇଟା ଗୋଟେ ଯେମିତି କଷ୍ଟ ହେବନି ମୋତେ ବୋଲିକି ସେ ନିଜେ ଚିନ୍ତା କରି ତାଙ୍କ କବର ସ୍ଥାନ ବନେଇଛନ୍ତି।
ଲକ୍ଷ୍ମଣଙ୍କ ବୟସ ଅଧିକ ହେବାରୁ ନିଜ ମୃତ୍ୟୁ ପରେ ସେ ନିଜ ମନପସନ୍ଦର ଏବେଠୁ କବର କରିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କବର ପାଇଁ ଘରର ଧାନ, କୋଳଥ, କାଜୁ ଓ ଦୁଇଟି ଗାଈ ବିକ୍ରି କରି ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ଓ ପତ୍ନୀଙ୍କ ପାଇଁ ଏହି ସମାଧି ତିଆରି କରିଛନ୍ତି। କବର ଦୁଇଟି ଏବେ ଖୋଲା ଥିବା ବେଳେ ସେଥିରେ ମାର୍ବଲ ବି ଲଗାଯାଇଛି। ତେବେ ସମୟ ପାଇଲେ କବର ପାଖରେ ଯାଇ ବସନ୍ତି ଏବଂ ତାହାର ଠିକ୍ରେ ଯତ୍ନ ବି ନିଅନ୍ତି। ବଞ୍ଚି ଥାଉ ଥାଉ ନିଜ ପାଇଁ ନିଜ କବର ଖୋଳିବା ଘଟଣାକୁ ନେଇ ଏବେ ଚର୍ଚ୍ଚାରେ ଲକ୍ଷ୍ମଣ। ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।